କଣ?
ମା କୁଆଡ଼େ ଗଲେ?
ପରିବା ଆଣିବା ପାଇଁ ମାର୍କେଟକୁ ଯାଇଛି।
ଆରେ, ମାକୁ କେମିତି ପଠେଇଦେଲ? ତମେ କଣ ଜାଣିନ ମୁଁ ଆଜି ଅଫିସ ଯିବି ବୋଲି? ଏବେ ସ୍କୁଟର କିଏ ଷ୍ଟାର୍ଟ କରିବ?
ସବୁବେଳେ ତ ମା ଷ୍ଟାର୍ଟ କରିଦଉଛି, ତମେ ଦିନେ ଅଧେ ଷ୍ଟାର୍ଟ କରି ଯିବନି? ସବୁବେଳେ ମା ଉପରେ କଣ ନିର୍ଭର କରୁଛ?
ହେ ଭଗବାନ, ଇଏ କୋଉ ଜନ୍ମରେ ମୋ ଶତ୍ରୁ ଥିଲା କେଜାଣି। ଯୌତୁକରେ କେବେ ସ୍କୁଟର ନବନି କି ମାଗଣା ମିଳିଲେ ଚାରି ଚକିଆ ବି ନବନି।
ଆରେ ଶୁଣ। ମୋ କଥା ଟିକେ ଶୁଣ।
ଇଏ କଣ?
କଣ?
ଇଏ କଣ?
ଇଏ କଣ?
ସାର୍ଟଟା ଖୋଲିକି ଦେଖ, ଜାଣିପାରିବ ଇଏ କଣ।
କାଇଁ, କଣ ହେଇଛି?
ଇଏ କଣ? ହୟ ଜ୍ୱାଇଁ ପୁଅ, ଇଏ କି ଭେଷ? କାଉ ହଗିଦେଲା ନା କଣ? ଆଉ ଚାଲି ଚାଲି କାହିଁ ଯାଉଛ? ଆସ ଆସ, ମୁଁ ସ୍କୁଟର ଷ୍ଟାର୍ଟ କରିଦଉଛି, ଆସ।
ମା, ଆପଣ ଚୁପଚାପ ଘରକୁ ଯାଆନ୍ତୁ।
ଲାଗୁଛି ଜ୍ୱାଇଁ ପୁଅଙ୍କ ମୁଡଟା ଆଜି ଗୁଡୁ ନାହିଁ। କେତେ ଥର ଚାରୁକୁ କହିଲିଣି, ଆଲୋ ମା, ଘରୁ ବାହାରିଲା ବେଳକୁ ଟିକେ ଦହି ଖୁଆଇଦବୁ, ହେଲେ ମୋ କଥା ଶୁଣୁଛି କିଏ?
ଆଚ୍ଛା ଭାଇ, କୋଣାର୍କ ବସଟା କେତେବେଳେ ଛାଡ଼ିବ?
11:15।
ଆଉ ପୁରୀ ବସଟା?
12:20।
ଆଉ ସାତପଡ଼ା?
9:35। କୁଆଡ଼େ ଯିବ ତମେ?
ନାଇଁ, ମୁଁ କୁଆଡ଼େ ଯିବିନି ଯେ, ଏମିତି ଟାଇମ୍ ପାସ୍ କରିଥିଲି।
ହୃଦୟର ରାଜା ମୋର, ଜାଣିପାରେ କି ତମ ଫୋନ୍ ନମ୍ବର? ଶୁଣିବାକୁ ଚାହୁଁଛି ତମ ସ୍ୱର, ଗପିବାକୁ ଚାହୁଁଛି ସାରା ଦିନ ସାରା ରାତି ବାରମ୍ବାର। ଆহ। ମୁଆ। ଉଁ। ମୁଆ। ଉଁ। ମୁଆ। ଉଁ। ମୁଆ, ମୁଆ, ମୁଆ। ଉଁ। ମୁଆ।
ଏ!
ସେ ମତେ ଦେଖିନି, ମୁଁ ତାକୁ ଦେଖିନି। ସେ ମତେ ଜାଣିନି, ମୁଁ ତାକୁ ଜାଣିନି। ତଥାପି ଆମ ଦି ଜଣଙ୍କ ଭିତରେ ଭଲ ପାଇବାର ଝଡ଼ ବି ଥମୁନି। ବସ୍ ପଛରୁ ଆରମ୍ଭ ହେଇଛି ଆମର ଏ ଅଦ୍ଭୁତ ପ୍ରେମ କାହାଣୀ।
କଣ?
ମା କୁଆଡ଼େ ଗଲେ?
ପରିବା ଆଣିବା ପାଇଁ ମାର୍କେଟକୁ ଯାଇଛି।
ଆରେ, ମାକୁ କେମିତି ପଠେଇଦେଲ? ତମେ କଣ ଜାଣିନ ମୁଁ ଆଜି ଅଫିସ ଯିବି ବୋଲି? ଏବେ ସ୍କୁଟର କିଏ ଷ୍ଟାର୍ଟ କରିବ?
ସବୁବେଳେ ତ ମା ଷ୍ଟାର୍ଟ କରିଦଉଛି, ତମେ ଦିନେ ଅଧେ ଷ୍ଟାର୍ଟ କରି ଯିବନି? ସବୁବେଳେ ମା ଉପରେ କଣ ନିର୍ଭର କରୁଛ?
ହେ ଭଗବାନ, ଇଏ କୋଉ ଜନ୍ମରେ ମୋ ଶତ୍ରୁ ଥିଲା କେଜାଣି। ଯୌତୁକରେ କେବେ ସ୍କୁଟର ନବନି କି ମାଗଣା ମିଳିଲେ ଚାରି ଚକିଆ ବି ନବନି।
ଆରେ ଶୁଣ। ମୋ କଥା ଟିକେ ଶୁଣ।
ଇଏ କଣ?
କଣ?
ଇଏ କଣ?
ଇଏ କଣ?
ସାର୍ଟଟା ଖୋଲିକି ଦେଖ, ଜାଣିପାରିବ ଇଏ କଣ।
କାଇଁ, କଣ ହେଇଛି?
ଇଏ କଣ? ହୟ ଜ୍ୱାଇଁ ପୁଅ, ଇଏ କି ଭେଷ? କାଉ ହଗିଦେଲା ନା କଣ? ଆଉ ଚାଲି ଚାଲି କାହିଁ ଯାଉଛ? ଆସ ଆସ, ମୁଁ ସ୍କୁଟର ଷ୍ଟାର୍ଟ କରିଦଉଛି, ଆସ।
ମା, ଆପଣ ଚୁପଚାପ ଘରକୁ ଯାଆନ୍ତୁ।
ଲାଗୁଛି ଜ୍ୱାଇଁ ପୁଅଙ୍କ ମୁଡଟା ଆଜି ଗୁଡୁ ନାହିଁ। କେତେ ଥର ଚାରୁକୁ କହିଲିଣି, ଆଲୋ ମା, ଘରୁ ବାହାରିଲା ବେଳକୁ ଟିକେ ଦହି ଖୁଆଇଦବୁ, ହେଲେ ମୋ କଥା ଶୁଣୁଛି କିଏ?